ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଅଞ୍ଜି ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀରେ ମହାମାରୀ କରୋନା ଭଳି ସଂକ୍ରମଣକୁ ରୋକିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଅସ୍ଥାୟୀ ସଂଘରୋଧ କେନ୍ଦ୍ରର ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ପରଶୁରାମ ଧଡ଼ା। 31 ଜଣ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କର ସମସ୍ତ ସୁବିଧା ଓ ଅସୁବିଧା ବିଷୟରେ ଅବଗତ ହେବା ସହ ସମସ୍ତ ପ୍ରବାସୀ ଓଡ଼ିଆ କରୋନାରୁ ମୁକ୍ତି ପାଇଁ ବିଧାୟକ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ମୋ ନାଁ ତପସ୍ୱୀ ନାୟକ। ଆମେ ସବୁ ସୁରାଟରୁ ଆସିଛୁ। ଆଜି ଖାଇବା ମାଛ ତରକାରୀ ଆଉ ଘାଣ୍ଟ ଦେଇଛନ୍ତି। ଆଉ ଏଠି ବହୁତ ଭଲ ବ୍ୟବସ୍ଥା କରିଛନ୍ତି ଆମ ପାଇଁ, କିଛି ଅସୁବିଧା ନାହିଁ। ଏଠି ପ୍ରତ୍ୟେକ ଦିନ ସକାଳେ ଯୋଗ କରାହେଉଛି ଆଉ ସକାଳେ ସନ୍ଧ୍ୟାବେଳେ ବି ଯୋଗ କରାହେଉଛି। ଆଉ ଏଠି ସକାଳେ ସକାଳେ ଚାହା ବିସ୍କୁଟ ଆଉ ସନ୍ଧ୍ୟାବେଳେ ବି ଚାହା ବିସ୍କୁଟ ଦିଆହେଉଛି। କୌଣସି ଏଠି ଅସୁବିଧା ନାହିଁ।
ଆମମାନଙ୍କର କୌଣସି ଅସୁବିଧା ନାହିଁ। ଆମ ସରପଞ୍ଚ ଆମମାନଙ୍କୁ ବହୁତ ସୁବିଧା ଦେଇଛନ୍ତି। ରହିବା ପାଇଁ ଖଟ, ଖାଇବା ପାଇଁ ସକାଳେ ନାସ୍ତା ଆଉ ଦୁଇ ପହରେ ଭୋଜନ ଆମର ବହୁତ ସୁସ୍ୱାଦିକର ହେଉଛି। ସନ୍ଧ୍ୟାବେଳେ ଚାହା ଆଉ ବିସ୍କୁଟ ଦିଆଯାଉଛି। ସକାଳେ ଯୋଗ 1 ଘଣ୍ଟା କରାଯାଉଛି, ସନ୍ଧ୍ୟାବେଳେ ବି ଯୋଗ 1 ଘଣ୍ଟା କରାହେଉଛି। ଆମ ପରିବେଶ ବହୁତ ଭଲ। ଆମକୁ ଏଠି ସମସ୍ତେ ସହଯୋଗ କରୁଛନ୍ତି। ଆମେ ବହୁତ ଶାନ୍ତିରେ ଅଛୁ। ଆମର କୌଣସି ଅସୁବିଧା ନାହିଁ।
ଆଜି ମୁଁ ଆସି ପହଞ୍ଚିଥିଲି ସୋର ନିର୍ବାଚନ ମଣ୍ଡଳୀର ଅଞ୍ଜି ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଏଠି ପ୍ରବାସୀ ଓଡ଼ିଆ ଯେଉଁ ଭାଇ ଭଉଣୀମାନେ ପାଖାପାଖି 31 ଜଣ ବିଭିନ୍ନ ପଞ୍ଚାୟତରୁ ଏଠି ଆସିକି ରହିଛନ୍ତି। ତାଙ୍କର ସୁବିଧା ଅସୁବିଧା ଆମେ ବୁଝୁଥିଲୁ। ସରକାରଙ୍କର ନିୟମ ଅନୁସାରେ ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ସେମାନଙ୍କର ସମସ୍ତଙ୍କର ନେଗେଟିଭ୍ ଆସିଛି ଏବଂ ସେମାନଙ୍କୁ ଯେଉଁ ଖାଦ୍ୟପେୟର ବ୍ୟବସ୍ଥା, ତା ଛଡ଼ା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସରପଞ୍ଚ ମଧ୍ୟ ନିଜେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ନିଜେ ତଦାରଖ କରୁଛନ୍ତି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।